78ତମ ସ୍ୱାଧୀନତା ଦିବସ ଅବସରରେ ତାରିଣୀ ପରିବାର ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ସବଙ୍ଗ ଗ୍ରାମର ସ୍ୱେଚ୍ଛାସେବୀ ଯୁବକ ଶଶିକାନ୍ତ ସାହୁଙ୍କ ନେତୃତ୍ୱରେ କିଛି ଦୋକାନୀ ଭାଇମାନେ ମିଶି ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ। ପରେ ସିମୁଳିଆ ମେଡିକାଲକୁ ଯାଇ ରୋଗୀଙ୍କ ପାଇଁ ଏକ ଷ୍ଟ୍ରେଚର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ତାରିଣୀ ଫ୍ଲାୱାର୍ସ ତଥା ତାରିଣୀ ପରିବାର ପକ୍ଷରୁ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିବେ ବୋଲି ସମାଜସେବୀ ଶଶିକାନ୍ତ ସାହୁ କହିଛନ୍ତି। ଶଶିକାନ୍ତଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ନମସ୍କାର ଆଜ୍ଞା, ମୁଁ ଶଶିକାନ୍ତ ସାହୁ, ଇଏ ତାରିଣୀ ପରିବାର ଆଉ ତାରିଣୀ ଫ୍ଲାୱାର୍ସର ଓନର୍। ମୋର ଜର୍ଣ୍ଣି ତ ବହୁତ ଛୋଟରୁ ଷ୍ଟାର୍ଟ ହେଇଥିଲା। ଆଜି ଲଗଭଗ ଆମେ ବଡ଼ ବଡ଼ ଇଭେଣ୍ଟ ଗୁଡ଼ା ବି କରୁଛୁ, ଛୋଟରୁ ବଡ଼ ଇଭେଣ୍ଟ କରୁଛୁ। ତ ମୋର ଆଜି ଯେଉଁ ମେଡ଼ିକାଲରେ ଷ୍ଟ୍ରେଚର ଡୋନେଟ୍ କରାଗଲା, ତ ତା'ର କ'ଣ ଆମର ମନ୍ଥଲି ଗୋଟେ ଆପଣଙ୍କର ସୋସିଆଲ୍ ଆକ୍ଟିଭିଟି ଫଣ୍ଡ ଗୋଟେ ଆମେ ମନ୍ଥଲି ଯେଉଁ ଆମର ଇନକମ୍ରୁ ଗୋଟେ ରଖାଯାଏ ସ୍ମଲ୍ ବଜେଟ୍ଟା, ତାକୁ ପୁରା ଅଲ୍ ମାନେ ଇୟର୍ ଲାଷ୍ଟରେ ଆପଣ 15 ଅଗଷ୍ଟରେ ସେଇଟା ଯେଉଁ ଜାଗାରେ ମେଡ଼ିକାଲ ହେଉ ନହେଲେ ଅଲଗା ଯେଉଁ ଜାଗାରେ ଜରୁରତମନ୍ଦ ଲୋକ ଅଛନ୍ତି, ତାଙ୍କୁ ସେଇ ଭିତରୁ ଡୋନେଟ୍ କରାଯାଏ। ତ ଆଜି ସେଇ ତାରିଣୀ ଫ୍ଲାୱାର୍ସ, ତାରିଣୀ ପରିବାର ତରଫରୁ ମେଡ଼ିକାଲକୁ ମଲ୍ଟି ଷ୍ଟ୍ରେଚର, ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ର ପଛ ବ୍ୟାକ୍ ଇୟର୍ରେ ଯେଉଁଟା ପଛ ବର୍ଷ 15 ଅଗଷ୍ଟରେ ଆମେ ଗୋଟେ ହ୍ୱିଲ୍ ଚେୟାର ବି ଦେଇଥିଲୁ। ଆଉ ଏଥର ସ୍ମାର୍ଟ ଷ୍ଟ୍ରେଚର ଗୋଟେ ଦେଇଛୁ ୱିଥ୍ ତା'ର ପୁରା ସେଟଅପ୍, ଫୁଲ୍ ସେଟଅପ୍ ସହ। ରୋଗୀମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ, କେମିତି କରିବେ, ସେଥିପାଇଁ ବି ଆମେ ଆଗକୁ ବଢ଼ୁଛୁ ଆଉ ଆଗକୁ ଧ୍ୟାନ ରଖୁଛୁ ଯେମିତି ସେ ପ୍ରକାର। ଆଗକୁ ଆମ ସଂସ୍ଥା ବଡ଼ କରିବା ସହିତ ମୁଁ ଆଉ ଟିକେ ଭଲ ସୋସିଆଲ୍ ଆକ୍ଟିଭିଟି କେଉଁ କେଉଁ ଜାଗାରେ ହେଇପାରିବ, କେଉଁଠି ଜରୁରତମନ୍ଦ ଲୋକ ଅଛନ୍ତି, ତାଙ୍କ ପାଖରେ ଆମ ଫଣ୍ଡ ପହଞ୍ଚି ପାରିବ, ତ ସେଥିପାଇଁ ମୁଁ ଧ୍ୟାନ ରଖୁଛି। ଆଉ ମୋର ପୁରା ଟିମ୍ ବି ଏ କାମରେ ବହୁତ ଭଲ ହେଲ୍ପ କରେ। ଆମେ ଯେଉଁଟା ଯେତେବେଳେ ଯେଉଁଠି ଯାହା ଜରୁରତମନ୍ଦ ପଡ଼େ, ଆମେ ପୁରା ଟିମ୍ ସହିତ ଯାଇକି ଆମ ଫଣ୍ଡରୁ, ପର୍ସନାଲ୍ ଫଣ୍ଡରୁ, ସୋସିଆଲ୍ ଯେଉଁ ଫଣ୍ଡ ଅଛି ସେ ଫଣ୍ଡରୁ ଆମେ ସେଇଟା ୟୁଜ୍ କରିକି ସେଇଠି ଲୋକଙ୍କୁ ହେଲ୍ପ କରୁ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ମହାନ୍ତି। ଆଜି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅଭିମୁଖେ ତାରିଣୀ ଫ୍ଲାୱାର୍ସ ତରଫରୁ ଶଶୀ ବାବୁ ଗୋଟେ ଷ୍ଟ୍ରେଚରଟେ ଆମ ହସ୍ପିଟାଲକୁ ଡୋନେଟ୍ କରିଛନ୍ତି। ଲୋକମାନଙ୍କ କାର୍ଯ୍ୟରେ ଯେମିତି ସୁରୁଖୁରୁରେ ବ୍ୟବହାର ହୋଇପାରିବ, ଲୋକମାନେ ଯେମିତି ତାର ପ୍ରକୃତ ବ୍ୟବହାର ପାଇପାରିବେ, ତେଣୁ ତାଙ୍କୁ ତାରିଣୀ ଫ୍ଲାୱାର୍ସକୁ ବହୁତ ବହୁତ ଧନ୍ୟବାଦ।